ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଦିନ 1 ସୁଦ୍ଧା 60 ପ୍ରତିଶତରୁ ଅଧିକ ମତଦାନ ହୋଇଛି। 22,379 ବୁଥରେ ମତାଧିକାର ସାବ୍ୟସ୍ତ କରିଛନ୍ତି 67,51,000ରୁ ଅଧିକ ମତଦାତା। ସମ୍ବେଦନଶୀଳ ବୁଥରେ ମତଦାନ ବେଳେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ପାଇଁ ବ୍ୟବସ୍ଥା ହୋଇଛି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23ଟି ସ୍ଥାନରେ ଗୋଟିଏ ଜିଲ୍ଲା ପରିଷଦ ଆସନ ସହ ଛଅଟି ସରପଞ୍ଚ, ତିନି ସମିତି ସଭ୍ୟ ଓ 13 ୱାର୍ଡମେମ୍ବର ନିର୍ବାଚନ ସ୍ଥଗିତ ରହିଛି। Centre for Monitoring Indian Economic Report ଅନୁସାରେ ଦେଶର ପାଞ୍ଚଟି କମ୍ ବେକାରୀ ହାର ଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଓଡ଼ିଶାରେ ବେକାରୀ ହାର ଶତକଡ଼ା 1.8% ରହିଛି। 23.4% ସହ ହରିୟାଣାରେ ସବୁଠାରୁ ଅଧିକ ବେକାରୀ ରହିଛନ୍ତି। ଦେଶର ସବୁଠାରୁ କମ୍ ବେକାରୀ ହାର ଥିବା ରାଜ୍ୟଙ୍କ ତାଲିକାରେ ଗୁଜୁରାଟ, ମେଘାଳୟ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶ ରହିଛି। କେନ୍ଦ୍ରଶାସିତ ପ୍ରଦେଶ ଚଣ୍ଡିଗଡ଼ରେ ବେକାରୀ ହାର 3 ଓ ଦିଲ୍ଲୀରେ ବେକାରୀ ହାର 14.1% ରହିଛି। ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ବାସଭବନ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଦିଲ୍ଲୀ ପୋଲିସ ହାଜତକୁ ନେଇ ଜେରା କରିବା ସହ ଘଟଣାର ତଦନ୍ତ କରୁଛି। ଟିକାର ଦୁଇଟି ପାନ ନେଇଥିବା ଯାତ୍ରୀମାନଙ୍କ ପାଇଁ ଅନ୍ତର୍ଜାତୀୟ ବିମାନ ଉପରେ ଲଗାଇଥିବା କଟକଣାକୁ କୋହଳ କରିଛି ଭିଏତନାମ। କେତେ ସଂଖ୍ୟକ ଯାତ୍ରୀଙ୍କୁ ନେଇ ବିମାନ ଉଡ଼ିବ, ସେ ନେଇ କିଛି ଅନୁମତି ମିଳିନାହିଁ। କରୋନା ନିୟମ ଅନୁଯାୟୀ ଯାତ୍ରୀମାନେ ଘରେ କିମ୍ବା ହୋଟେଲରେ 3 ଦିନ ସଙ୍ଗରୋଧରେ ରହିବେ। ଭିଏତନାମରେ 90% ଲୋକ ନେଇଛନ୍ତି ଟିକାର ଦୁଇଟି ପାନ।